ଶ୍ରୀଯୁକ୍ତ ପଣ୍ଡା, ଏଇ ନିର୍ବାଚନ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଆସିଛି, ରାଜ୍ୟ ରାଜନୀତିକୁ ଆଚ୍ଛନ୍ନ କରିଛି। ଆପଣ ଦେଖନ୍ତୁ, ଗୋଟେ ପରୀ ପ୍ରସଙ୍ଗ ଆସିଲା, ନୟାଗଡ଼ରୁ ଆରମ୍ଭ ହେଲା, ରାଜ୍ୟ ସାରା ସେ ପ୍ରସଙ୍ଗ ଆସିଲା। ଡବଲ ମର୍ଡର କଥା ଆସିଲା ମାହାଙ୍ଗାର, ପରବର୍ତ୍ତୀ ପର୍ଯ୍ୟାୟରେ ମମିତା ମେହେର ଗୋଟେ ବଡ଼ ପ୍ରସଙ୍ଗ ହେଇଗଲା ଦୀର୍ଘ ଦିନ ପର୍ଯ୍ୟନ୍ତ। ଆପଣ ଆଉ ଗୋଟିଏ ବଡ଼ କଥା ଦେଖିବେ, ହୁଏତ ଏକଥାକୁ କେହି ଦୃଷ୍ଟି ଦେଇନାହାନ୍ତି, ନବୀନ ପଟ୍ଟନାୟକ କୁଆଡ଼େ ସାଂଘାତିକ ଅସୁସ୍ଥ, ଏମିତି ଏକ ଚର୍ଚ୍ଚା ମଧ୍ୟ ସାରା ରାଜ୍ୟକୁ ଚାଲିଗଲା। ଏ ସବୁଗୁଡ଼ିକ କିଛି ବି ପ୍ରସଙ୍ଗ ନିର୍ବାଚନକୁ ପ୍ରଭାବିତ କଲାନି, କ'ଣ କାରଣ ହୋଇପାରେ?
ଦେଖନ୍ତୁ, ଲେଟେଷ୍ଟ ହେଉଛି ମମିତା ମେହେର। ଏତେ ଏତେ ଆନ୍ଦୋଳନ ହେଲା ଚାରିଆଡ଼େ, କିନ୍ତୁ ଭୋଟରମାନେ ପ୍ରଭାବିତ ହେଲେନି। ଏପରିକି ମୁଖ୍ୟମନ୍ତ୍ରୀ ଯେଉଁ ଜିଦ୍ ଧରିକି ବସିଲେ, ମୁଁ ଦିବ୍ୟଶଙ୍କର ମିଶ୍ରକୁ ହଟେଇବିନି ତ କହିନାହାନ୍ତି, ଶୁଣିଲେ ହିଁ ନାହିଁ, ନିଦା ବିଷ୍ଣୁ ପରି ବସି ରହିଲେ। କିନ୍ତୁ ଗୋଟିଏ କଥା, ଏ ସବୁର ଗୋଟେ ନେଗେଟିଭ ଇଫେକ୍ଟ ନିଶ୍ଚୟ ମତଦାନରେ ପ୍ରତିଫଳିତ ହେଇଥିବ। ହାରିବା ଜିତିବାଟା ବଡ଼ କଥା ନୁହେଁ, ତାକୁ ଯେଉଁଭଳି ଭାବରେ କ୍ୟାସ୍ ଆଉଟ୍ କରିବା କଥା, କେବଳ ରାଜଧାନୀରେ କି ଶିଶୁ ଭବନ ପାଖରେ ଭୁବନେଶ୍ୱରରେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି କରିଦେବାଟା ଆନ୍ଦୋଳନ ନୁହେଁ। ସେ ଅଞ୍ଚଳର ଲୋକମାନଙ୍କ ଭିତରେ ଆମେ ବିଶ୍ୱାସ ସୃଷ୍ଟି କରିପାରିଲୁ କି? ଯେମିତି ଓଡ଼ିଶାରେ ବର୍ତ୍ତମାନ ମୁଁ ଜଣେ ସାମ୍ବାଦିକ ଭାବରେ ନବୀନଙ୍କ ସାଙ୍ଗରେ ମୋର ଅତ୍ୟନ୍ତ ଘନିଷ୍ଠତା ଥିଲା। ଗୋଟେ ସମୟରେ ମୁଁ ତାଙ୍କ ଘରକୁ, ତାଙ୍କର ବାସଭବନକୁ ଆରାମରେ ଯାଇପାରୁଥିଲି। ଆମକୁ ପାସ୍ ଖଣ୍ଡେ ଖଣ୍ଡେ ମିଳିଥିଲା ଆମର ଆକ୍ରେଡିଟେସନ କାର୍ଡ଼ରେ, ଆମେ ସଚିବାଳୟକୁ ଯାଇପାରୁଥିଲୁ ଆରାମରେ। କିନ୍ତୁ ଆମ ପାଇଁ ସଚିବାଳୟ ମନା, ନବୀନଙ୍କୁ ଦେଖା କରିବା ଗୋଟାଏ ସ୍ୱପ୍ନର ବିଷୟ, କଷ୍ଟକର ବିଷୟ। ତ ତାର କାରଣ ହେଉଛି ଦଳେ ବ୍ୟୁରୋକ୍ରାଟ ତାଙ୍କୁ ଅକ୍ତିଆର କରି ରଖିଛନ୍ତି। ନବୀନ ବାବୁ may be a good man, ମୋ ଗୋବିନ୍ଦ ବାବୁ ମୋ କଥାକୁ ଭୁଲ ବୁଝିବେନି, ମୁଁ ଆଜ୍ ଏ ପର୍ସନ ମୁଁ ତାଙ୍କ ବିଷୟରେ କହୁଛି, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଘେରିକି ଅଛନ୍ତି ବ୍ୟୁରୋକ୍ରାଟ୍ସ, ଆଉ କେଉଁ ବ୍ୟୁରୋକ୍ରାଟ ବେଶୀ ଘେରିଛନ୍ତି ଏଇଟା ଆପଣମାନେ ଜାଣିଛନ୍ତି। ତ ସେମାନେ ମଧ୍ୟ ନବୀନ ବାବୁଙ୍କ ଦଳର ବା ବିଜୁ ଜନତା ଦଳର ବିଜୟ ପାଇଁ ଦାୟୀ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ବିଡିଓ ମାନେ, ତହସିଲଦାର ମାନେ, ଇଭେନ୍ କେତେକ ଜାଗାରେ କଲେକ୍ଟର ମାନେ, ଏଡିଏମ୍ ମାନେ, ସବ୍ କଲେକ୍ଟର ମାନେ ବିଜୁ ଜନତା ଦଳର କର୍ମୀ ଭାବରେ କାମ କରୁଥିଲେ। ପୁଲିସ ତାଙ୍କୁ ସହଯୋଗ କରୁଥିଲା। ଏଗୁଡ଼ା ତ ମିଛ ନୁହେଁ ନା। କିନ୍ତୁ ତାର କଂକ୍ରିଟ ପ୍ରୁଫ ନେଇକିରି ଆମେ କୋର୍ଟ ଅଫ ଲକୁ ଗଲେ କି? ତା ବିରୁଦ୍ଧରେ ଆମେ ବ୍ୟାପକ ଜନମତ
ବିରୋଧୀ ତ ଏମିତି ଆକ୍ଷେପ ବିଭିନ୍ନ ସମୟରେ କରନ୍ତି, କିନ୍ତୁ ଗୋଟିଏ କଥା, ରାଜନୈତିକ ଲଢ଼େଇରେ ଯୋ ଜିତା ଓହି ସିକନ୍ଦର। ବିଜୟ ଲାଭ ଯଦି କରିଛି ଦଳ ତାହେଲେ ନିଶ୍ଚିତ ଭାବରେ ସଫଳତା କାହିଁକି ହେଇଛି ତାକୁ ତ ତର୍ଜମା କରାଯାଉଛି, କିନ୍ତୁ ନବୀନଙ୍କ ଲୋକପ୍ରିୟତା ଅତୁଟ ରହିଛି। ଏକଥା ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ନବୀନ ହେଉଛନ୍ତି ଗୋଟିଏ ବଡ଼ ଫ୍ୟାକ୍ଟର ଯେଉଁଥିପାଇଁ ଓଡ଼ିଶାର ଭୋଟର ଆଖି ବୁଜି ସମର୍ଥନ କରନ୍ତି ବିଜେଡ଼ିକୁ। ଶ୍ରୀଯୁକ୍ତ ଗୋବିନ୍ଦ ଭୂୟାଁ, ହଁ, ଶ୍ରୀଯୁକ୍ତ ଗୋବିନ୍ଦ ଭୂୟାଁ, ତ ଆପଣମାନଙ୍କ ଦଳ ଅନେକ ପ୍ରସଙ୍ଗ ଆଣିଥିଲା, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଗୋବର ପାଣି ଛିଞ୍ଚିବା ଠାରୁ ଆରମ୍ଭ କରି କୁଶପୁତଳିକା ଦାହ ପର୍ଯ୍ୟନ୍ତ, ବିଧାନସଭା ଭିତରେ ମଧ୍ୟ ଅନେକ ପ୍ରସଙ୍ଗ, ମମିତା ମେହେର ପ୍ରସଙ୍ଗକୁ ତ ଦୀର୍ଘ ଦିନ ପର୍ଯ୍ୟନ୍ତ ଏତେ ଆଚ୍ଛନ୍ନ କରିଥିଲେ ଆପଣମାନେ ସାରା ରାଜ୍ୟରେ ଯେ ବିଧାନସଭା ମଧ୍ୟ ଠିକରେ ଚାଲିପାରିନଥିଲା।
ଦି ନବୀନ।
ତ ସେଇ ଜାଗାରେ କଳାହାଣ୍ଡିରେ ଦିବ୍ୟଶଙ୍କର ମିଶ୍ରଙ୍କ ଅଞ୍ଚଳରେ ଅଧିକ ଭଲ ପ୍ରଦର୍ଶନ କରୁଛି ବିଜେଡି ବର୍ତ୍ତମାନ ସମୟରେ। ତେଣୁ ଯେଉଁ ପ୍ରସଙ୍ଗକୁ ନେଇ ଆପଣ ସାରା ରାଜ୍ୟରେ ଗୋଟେ ବଡ଼ ଆନ୍ଦୋଳନର ଡାକରା ଦେଉଛନ୍ତି, ତାର ମୂଳ ଉତ୍ପତ୍ତି ଯେଉଁଠାରୁ, ଯାହାକୁ ଆପଣ ମୁଖ୍ୟ ଅଭିଯୁକ୍ତ କହି ଯାହାଙ୍କର ଇସ୍ତଫା ଦାବି କରୁଛନ୍ତି, ସିଏ ନିଜ ଅଞ୍ଚଳରେ ଭଲ ପ୍ରଦର୍ଶନ କରୁଛନ୍ତି।
ଆର କାରଣ ଆମ ସମସ୍ତଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ। ମୁଁ ପୂର୍ବରୁ କହୁଥିଲି, ଏ ଯୋଉ ଘଟଣା ଗୁଡ଼ିକ ଘଟୁଛି, ଅସମ୍ଭବ ଅପ୍ରତ୍ୟାଶିତ ଘଟଣା ଗୁଡ଼ିକ ଘଟୁଛି, ଆର କାରଣ ଆମ ସମସ୍ତଙ୍କୁ, କେବଳ କଂଗ୍ରେସ ଦଳକୁ ନୁହଁ, ଓଡ଼ିଶାର ସମସ୍ତ ସଚେତନ ଜନଗଣକୁ ଆକୁ ବିଶ୍ଳେଷଣ କରିବାକୁ ପଡ଼ିବ। ଆପଣ କଣ କହିବେ ଯେ ମମତା ମେହେର କଥାଟି ମିଛ, ସେଥିରେ ତାଙ୍କର ସମ୍ପୃକ୍ତି, ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ମିଛ? ଏଭଳି ଏକ ସ୍ପଷ୍ଟ ଦିବାଲୋକରେ ଏଭଳି ଏକ ଭ୍ରଷ୍ଟାଚାର, ଏଭଳି ଏକ ବ୍ୟଭିଚାର, ଆର କିଛି ପ୍ରତିଫଳନ ଘଟିଲା ନାହିଁ ଭୋଟରେ। ଆର କାରଣ ଆମ ସମସ୍ତଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ। ଏବଂ ଆମେ ସମସ୍ତେ ଜାଣିଛେ, ଯୋଉ କଥାକୁ ମୁଁ ପୁନରାବୃତ୍ତି କରିବାକୁ ଆଉ ଥରେ ଚାହୁଁଛି, କେବଳ ଅର୍ଥ ବଳରେ ଗୋଟେ ଜିଦ୍ରେ, ଯେହେତୁ ମମତା ମେହେର ଘଟଣାଟି ଘଟିଛି, ଅନ୍ୟାନ୍ୟ ଅନେକ ପ୍ରସଙ୍ଗ ସେଇଭଳି ଘଟିଛି, ତାକୁ କେବଳ ଓଭରକମ୍ କରିବା ପାଇଁ ତା ଉପରକୁ ଯାଇ କେମିତି ଭୋଟ ଆସିବ, ସେ କଳା କୌଶଳଟି ନବୀନ ବାବୁ ପ୍ରୟୋଗ କରିଛନ୍ତି। ମୁଁ ଗୋଟିଏ ଉଦାହରଣ ଦେବି। ନବୀନ ବାବୁଙ୍କର ଯୋଉମାନେ ପ୍ରଶଂସକ ଅଛନ୍ତି, ମୁଁ ଆଉ ଜଣେ ପ୍ରଶଂସକ ତା ସାଙ୍ଗରେ ଯୋଡ଼ି ହଉଛି।
ମୁଁ ନବୀନ ବାବୁକୁ ନିଶ୍ଚୟ ପ୍ରଶଂସା କରିବି। ସାରା ଭାରତ ବର୍ଷକୁ ରାଜନୀତିକି ସେ ଦେଖେଇ ଦେଲେ। ଅତୀତ ଦିନ ମାନଙ୍କରେ କେତେକ ଦୁର୍ନୀତିଗ୍ରସ୍ତ ରାଜନେତା ଟଙ୍କା ଚୋରି କରିକିରି ରଖନ୍ତି, ସେଇ ଟଙ୍କା ନିର୍ବାଚନ ବେଳେ କିଛି ଭୋଟରଙ୍କୁ ବାଣ୍ଟିକିରି ଭୋଟ ନିଅନ୍ତି। ନବୀନ ବାବୁ ଭାରତ ବର୍ଷରେ ଗୋଟେ ନୂଆ ଇତିହାସ, ନୂଆ ଧାରା ତିଆରି କଲେ ଯେ ସରକାରୀ ଅର୍ଥ ସରକାରୀ ଏଜେଣ୍ଟଙ୍କ, ସରକାରୀ ଏଜେନ୍ସି ଜରିଆରେ ଲୋକଙ୍କୁ ଲାଞ୍ଚ ଆକାରରେ ଦେଇ କେମିତି ଭୋଟ ନିଆଯାଇପାରେ। ଏ କ୍ଷେତ୍ରରେ ନବୀନ ବାବୁ
ଆପଣ ଏଠି ଭୋଟରଙ୍କ ଉପରେ ପ୍ରଶ୍ନ ଉଠାଉନାହାନ୍ତି? ଭୋଟର ଟଙ୍କା ନେଇ ଭୋଟ ଦଉଛନ୍ତି କହି ଆପଣ ଭୋଟରଙ୍କୁ ପରୋକ୍ଷରେ ଗାଳି ଦଉନାହାନ୍ତି? ଭୋଟରଙ୍କ ଭାବାବେଗକୁ ଗାଳି ଦିଆଯାଉନି? ଯେତେବେଳେ ଆପଣ ସିଧାସଳଖ କହୁଛନ୍ତି ଭୋଟର ବିକ୍ରି ହେଇଯାଉଛନ୍ତି, ଓଡ଼ିଶା ଭୋଟରଙ୍କର ମାନସିକତାକୁ ଆପଣ ପ୍ରଶ୍ନ କରୁଛନ୍ତି।
ମୁଁ ଆରମ୍ଭରୁ କହିଛି, ଆମକୁ ଅନୁଶୀଳନ କରିବାକୁ ପଡିବ। ତାର କାରଣଟି କଣ ଆପଣ କୁହନ୍ତୁ। ଯୋଉ କାଳିଆ, ଯୋଉ 1000 ଟଙ୍କା, ଇନ୍ଦିରା ଆବାସ ମରାମତି ପାଇଁ 3000 ଟଙ୍କା, 5000 ଟଙ୍କା ଇଲେକ୍ସନର ମାସକ ପୂର୍ବରୁ, କଣ ସରକାରୀ ଟଙ୍କାକୁ ସରକାରୀ ଏଜେନ୍ସି ଜରିଆରେ ଲୋକଙ୍କୁ ଦେଇ ଭୋଟ ନେଇପାରିବାର କଳା ଓ କୌଶଳ ଭାରତ ବର୍ଷରେ ନବୀନ ପଟ୍ଟନାୟକ ପ୍ରଥମେ ଆରମ୍ଭ କରିଛନ୍ତି। ସେଇଥିପାଇଁ ନବୀନ ପଟ୍ଟନାୟକ ଇତିହାସରେ ଅମର ହେଇ ରହିବେ। ଯଦି ଆପଣ ଲୋକପ୍ରିୟତା କହିବେ, ମୁଁ ଏଥିରେ ଆପଣଙ୍କ ସହ ସହମତ ନିଶ୍ଚୟ ହେବି।
ଲୋରା ମ୍ୟାଡମ, ଲୋକଙ୍କୁ ପଇସା ଦେବା, ସହାୟତା କରିବା।
ସବୁବେଳେ ସେମିତି ହନ୍ତସନ୍ତ ହଉଥାନ୍ତୁ ଆଉ ତାଙ୍କୁ ଆମ ରାଜ୍ୟ ସରକାର ଦେଖିକି ଚୁପ୍ ରୁହନ୍ତୁ। ଯଦି ଆମେ କିଛି ଭଲ କାମ ବି କରୁଛୁ, ଆପଣ ସେଇଟା ବି ସହିପାରୁନାହାନ୍ତି, ଆପଣ ତାକୁ ବି ଗୋଡ଼ ଟାଣୁଛନ୍ତି। ଆପଣ ଭଲ କାମ କରିବାକୁ ବି ଦଉନାହାନ୍ତି। ଯୋଉଠି ଭଲ କାମ ହେଲା ତାକୁ କେମିତି ଗୋଡ଼ ଟାଣିବା, ତାକୁ କେମିତି ବନ୍ଦ କରିବା, ସେଇଟା ହେଲା ଆପଣଙ୍କ କାର୍ଯ୍ୟ।
ମ୍ୟାଡାମ କହୁଥିଲେ ମିନିଟିକ ପୂର୍ବରୁ ଯେ ସ୍କୁଲ ସମ୍ପର୍କରେ ମୁଁ ଯେତେବେଳେ କହୁଥିଲି, ସେ କହୁଥିଲେ ଯେ ଗାଁ ଗହଳିର ସ୍କୁଲ ସମ୍ପର୍କରେ ମୁଁ ଜାଣିନି। ମୁଁ ମୋ ଅଞ୍ଚଳରେ 3ଟା ହାଇସ୍କୁଲ ପ୍ରତିଷ୍ଠା କରିଛି, 3ଟା।
ପ୍ରତିଷ୍ଠା କରିଥାଇ ପାରନ୍ତି, ଆପଣ ପ୍ରତିଷ୍ଠା କରିଥାଇ ପାରନ୍ତି, କିନ୍ତୁ ଏବେ ଯୋଉ ଆପଣ ସୂଚନା ଦଉଛନ୍ତି କି ସ୍କୁଲର ଅବସ୍ଥା ଏଇଭଳିଆ, ଆପଣ ଯାଇକି ଟିକେ ଦେଖନ୍ତୁ, ଆପଣ ବିଭିନ୍ନ ଗାଁକୁ ଯାଇକି ଦେଖନ୍ତୁ ସ୍କୁଲର କୋଉ ଭଳିଆ ରିଫର୍ମେସନ ହେଇଛି।
ମୁଁ ଜାଣିନି ଏ କଥା, ଯେ ଗାଁକୁ ନ ଯାଇଥିବ ସେ କେବଳ କହିବ। ତେଣୁ ଗାଁ ଗହଳର ସ୍କୁଲ ଶିକ୍ଷାକୁ ଧ୍ୱଂସ କରିଦିଆଗଲା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଧ୍ୱଂସ କରିଦିଆଗଲା।
ଆପଣ ମାନେ ସବୁ ଦେଖିକି ଆଖିକି ବନ୍ଦ କରିକି ରହୁଛନ୍ତି ଆଜ୍ଞା।
ଇଞ୍ଚେ ଜମିରେ ପାଣି ମାଡି ନାହିଁ 22 ବର୍ଷ ଭିତରେ ନବୀନ ବାବୁଙ୍କର ଇରିଗେସନ କ୍ଷେତ୍ରରେ।